ବନ୍ଧୁଗଣ, ଯଦି ଆପଣ ମଧ୍ୟ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍କୁ ମହାନ ଖେଳାଳି ଭାବେ ବିବେଚନା କରୁଛନ୍ତି, ତେବେ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ଯେତେବେଳେ ବିଦ୍ରୋହୀ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜୁରାଟ ସାମ୍ନାକୁ ଆସିଲେ, ଗୁଜୁରାଟ କ୍ରିକେଟ ଦଳ ମୁମ୍ବାଇ ସାମ୍ନାରେ ଅହମ୍ମଦାବାଦ ପଡ଼ିଆରେ ଅବତରଣ କଲା, ସେତେବେଳେ ଆଇପିଏଲ୍ର ସବୁଠାରୁ ରୋମାଞ୍ଚକର ପଞ୍ଚମ ମ୍ୟାଚ୍ ଘଟିଥିଲା। 17 ବର୍ଷର ଇତିହାସ ଏପରି ଭାଙ୍ଗିଗଲା। ଆମେ ଆପଣଙ୍କୁ ଏହି ମ୍ୟାଚ୍ର ସମ୍ପୂର୍ଣ୍ଣ ହାଇଲାଇଟ୍ ଦେଖାଇବାକୁ ଯାଉଛୁ, କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ରୋହିତ ଶର୍ମା, ହାର୍ଦ୍ଦିକ ଏବଂ ଶୁଭମନ ଗିଲ୍ଙ୍କ ମଧ୍ୟରେ ଶ୍ରେଷ୍ଠ ଖେଳାଳି ତଥା ଅଧିନାୟକ କିଏ? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦର୍ଶକ ବନ୍ଧୁ, ଶେଷରେ ଏକ ମୁହୂର୍ତ୍ତ ଆସିଛି ଯାହା ପାଇଁ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଥିଲେ। ଆଇପିଏଲ୍ 2024ର ସବୁଠୁ ବଡ଼ ମ୍ୟାଚ୍ରେ ଏଠାରେ ପଞ୍ଚମ ମ୍ୟାଚ୍ରେ ଆଇପିଏଲ୍ ସବୁଠାରୁ ସଫଳ ଦଳ ମୁମ୍ବାଇ ଇଣ୍ଡିଆନ୍ସ ଗୁଜୁରାଟ ଟାଇଟନ୍ସ ସମ୍ମୁଖରେ ଠିଆ ହୋଇଥିଲା। ମୁମ୍ବାଇ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ସେମାନଙ୍କ ବିପକ୍ଷରେ ଫ୍ରଣ୍ଟ ଖୋଲିବାକୁ ପ୍ରସ୍ତୁତ ଥିଲେ। ପୁରୁଣା ତଥା ଗୁଜୁରାଟ ବିଶ୍ୱର ସର୍ବବୃହତ କ୍ରିକେଟ ଷ୍ଟାଡିୟମ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ଏହି ଯୁଦ୍ଧର ସାକ୍ଷୀ ହେବାକୁ ସମ୍ପୂର୍ଣ୍ଣ ଆଗ୍ରହୀ। ଏହି ମ୍ୟାଚ୍ରେ ମୁଦ୍ରା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସପକ୍ଷରେ ଥିଲା ଏବଂ ସେ ଟସ୍ ଜିତି ଗୁଜୁରାଟକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲେ। ଗୁଜୁରାଟ ପାଇଁ ବର୍ଷା ରନ୍ ଉଦ୍ଦେଶ୍ୟରେ ଗୁଜୁରାଟର ନୂତନ ଅଧିନାୟକ ଟିମ୍ ଇଣ୍ଡିଆର ପ୍ରିନ୍ସ ଶୁଭମନ ଗିଲ୍ ଏବଂ ରିଦ୍ଧିମାନ ଶାହ ସହ ଆସିଥିଲେ। ନିଜ ଦଳକୁ ଏକ ଭଲ ଆରମ୍ଭ କରିବା ପାଇଁ ଉଭୟଙ୍କ କାନ୍ଧରେ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲା। ପ୍ରଥମ 3 ଓଭରରେ ବହୁତ ଭଲ ରନ୍ ହୋଇଥିଲା, କିନ୍ତୁ ଯେତେବେଳେ ବୁମରା ଚତୁର୍ଥ ଓଭର ଆସିଲେ, ପ୍ରଥମ ରିଦ୍ଧିମାନଙ୍କ ଶାହଙ୍କ ୱିକେଟ୍ ନେଇଥିଲେ। ଏପରେ ଶୁଭମନ ଗିଲ୍ ମଧ୍ୟ ମାତ୍ର 31 ରନ୍ରେ ଆଉଟ୍ ହୋଇଥିଲେ। ଦୋସ୍ତ, ଗୁଜୁରାଟ ପାଇଁ ସାଇ ସୁଦର୍ଶନଙ୍କ ବିନା ଅନ୍ୟ କୌଣସି ବି ଖେଳାଳି ଭଲ ରନ୍ ସଂଗ୍ରହ କରିପାରିଲେ ନାହିଁ। ସାଇ ସୁଦର୍ଶନ 39ଟି ବଲ୍ରେ 45 ରନ୍ ସଂଗ୍ରହ କରିଥିଲେ। ଏହାପରେ କେବଳ ୱିକେଟ୍ ହିଁ ପଡ଼ିଥିଲା। ଆଜମତୁଲ୍ଲା ଓମରଜାଇ 17, ଡେଭିଡ ମିଲର 12, ବିଜୟ ଶଙ୍କର 6 ଏବଂ ଶେଷରେ ରାହୁଲ ତେତିଆ ଆସି 22 ରନ୍ ସଂଗ୍ରହ କରିଥିଲେ। ସମସ୍ତଙ୍କର କିଛି କିଛି ରନ୍ ଯୋଡ଼ି ଗୁଜୁରାଟ 6ଟି ୱିକେଟ୍ ହରାଇ 167 ରନ୍ ସଂଗ୍ରହ କରିଥିଲା। 168 ରନ୍ ଅହମ୍ମଦାବାଦ ଷ୍ଟାଡିୟମରେ ଏତେ ବଡ଼ ସ୍କୋର ବି ନଥିଲା। ପୁଣି ସାମ୍ନାରେ ଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଏମ୍ଆଇ ପାଇଁ ଇଶାନ କିଷାନ ଓ ରୋହିତ ଶର୍ମା ଓପନିଂ କରିବାକୁ ଆସିଥିଲେ, କିନ୍ତୁ ପ୍ରଥମରୁ ହିଁ ଇଶାନ କିଷାନ ଆଜମାତୁଲ୍ଲା ଓମରଜାଇଙ୍କ ପ୍ରଥମ ଓଭର ଚତୁର୍ଥ ବଲ୍ରେ ହିଁ 0 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ଏହାପରେ ରୋହିତ ଶର୍ମା ଏବଂ ନମନଙ୍କ ମଧ୍ୟରେ ଭଲ ଭାଗିଦାରୀ ହୋଇଥିଲା। ନମନ 10ଟି ବଲ୍ରେ 20 ରନ୍ କରି ଆଉଟ୍ ହୋଇଥିଲେ। ଏପରି ରୋହିତ ଶର୍ମା ଚମତ୍କାର ଅଙ୍ଗରେ ବ୍ୟାଟିଂ କରି 29ଟି ବଲ୍ରେ 43 ରନ୍ ସଂଗ୍ରହ କରିଦେଇଥିଲେ। ଦୋସ୍ତ, ବ୍ରେଭିସ୍ ଏବଂ ତିଲକ ବର୍ମା ଭଲ ପାର୍ଟନରସିପ୍ କରିଥିଲେ। ବ୍ରେଭିସ୍ 38ଟି ବଲ୍ରେ ତିନୋଟି ଛକା ଏବଂ ଦୁଇଟି ଚୌକା ସହିତ 46 ରନ୍ ସଂଗ୍ରହ କରିଦେଇଥିଲେ। ତିଲକ ବର୍ମା ମଧ୍ୟ 19ଟି ବଲ୍ରେ 25 ରନ୍ ସଂଗ୍ରହ କରିଥିଲେ ଏବଂ ଉଭୟଙ୍କ ୱିକେଟ୍ ମଧ୍ୟ ପଡ଼ିଯାଇଥିଲା। ଏହି ସମୟ ପର୍ଯ୍ୟନ୍ତ ଲାଗୁଥିଲା କି ମୁମ୍ବାଇ ଏହି ମ୍ୟାଚ୍କୁ ସହଜରେ ବିଜୟ ହାସଲ କରିବ, କାରଣ ଆଉ 4 ଓଭରରେ ମାତ୍ର 40 ରନ୍ ଆବଶ୍ୟକ ଥିଲା। କିନ୍ତୁ ଏହାପରେ ଜିଟି କମ୍ବ୍ୟାକ୍ କରିଥିଲା ଏବଂ ୱିକେଟ୍ ପରେ ୱିକେଟ୍ ପକାଇଥିଲା। ଟିମ୍ ଡେଭିଡ୍ ମାତ୍ର 11 ରନ୍ ଆଉଟ୍ ହୋଇଥିଲେ। କୋଟଜେ ମଧ୍ୟ ମାତ୍ର 1 ରନ୍ ଆଉଟ୍ ହୋଇଥିଲେ। ଏଥି ସମୟ ମଧ୍ୟରେ ମ୍ୟାଚ୍ଟି ଶେଷ ଓଭର ପର୍ଯ୍ୟନ୍ତ ପହଞ୍ଚିଥିଲା ଏବଂ ଶେଷ ଓଭରରେ ଆବଶ୍ୟକ ଥିଲା 19 ରନ୍ ଓ ବୋଲର ଥିଲେ ଉମେଶ ଯାଦବ। ହାର୍ଦ୍ଦିକ ପାଣ୍ଡ୍ୟା ଷ୍ଟ୍ରାଇକ୍ରେ ଥିଲେ। ପ୍ରଥମ ବଲ୍ ବିଶାଳ କାୟକ ଛକା ମାରିଥିଲେ ଏବଂ ଦ୍ୱିତୀୟ ବଲ୍ ମଧ୍ୟ ଚୌକା ମାରି ଦେଇଥିଲେ। କିନ୍ତୁ ଏହାର ପରବର୍ତ୍ତୀ ବଲ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଆଉଟ୍ ହୋଇଥିଲେ ଏବଂ ଚତୁର୍ଥ ବଲ୍ରେ ମଧ୍ୟ ଆଉ ଏକ ୱିକେଟ୍ ପଡ଼ିଥିଲା। ଏ ସହିତ ଚମତ୍କାର ବୋଲିଂ କରି ଉମେଶ ଯାଦବ ଏହି ମ୍ୟାଚ୍ଟିକୁ ଜିଟିକୁ ଜିତାଇ ଦେଇଥିଲେ। ଏହି ମ୍ୟାଚ୍ଟିକୁ ଗୁଜୁରାଟ ଟାଇଟନ୍ 6 ରନ୍ରେ ବିଜୟ ହାସଲ କରିଛି। ନୂତନ ଅଧିନାୟକ ଗୁଜୁରାଟ ଟାଇଟନର ଇଣ୍ଡିଆର ପ୍ରିନ୍ସ ଶୁଭମନ ଗିଲ୍ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଏହି ଜିଟିର ମ୍ୟାଚ୍ ବିଜୟରେ ଆପଣମାନେ ଖୁସି ଅଛନ୍ତି କି? ଆପଣଙ୍କ ମତରେ ମୁମ୍ବାଇର ଅଧିନାୟକ କିଏ ହେବା ଉଚିତ, ହାର୍ଦ୍ଦିକ ପାଣ୍ଡ୍ୟା ନା ରୋହିତ ଶର୍ମା? ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।